Hello friend, welcome to ନିଯୁକ୍ତି ଓଡ଼ିଶା। ଯଦି ଆପଣ ଓଡ଼ିଶାର ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି ଏବଂ ନିଜର ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଆଜି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି କିପରି ଆପଣ 2026 ପାଇଁ ସୁଭଦ୍ରା ଯୋଜନାର ହିତାଧିକାରୀ ତାଲିକା ବା ବେନିଫିସିଆରୀ ଲିଷ୍ଟ ଏବଂ ନିଜ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡ, ଇଏ ଦେଖୁଛନ୍ତି e-niyukti.net, ନିଯୁକ୍ତି ଓଡ଼ିଶାର ଅଫିସିଆଲ ରହିଛି। ଏଠି ଆପଣ ଶୋ କରୁଛି ସୁଭଦ୍ରା ଯୋଜନା beneficiary list, check your name online ଆପଣ ଶୋ କରୁଛି। ଏଇ ପେଜ୍କୁ ଆପଣ କେମିତି ଆସିବେ? ଗୁଗୁଲରେ ଆପଣ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା ବେନିଫିସିଆରୀ ଇ ନିଯୁକ୍ତି ସର୍ଚ୍ଚ କରିବେ। ଏଠି ଆପଣ ଶୋ କରୁଛି e-niyukti.netର ଆପଣ ଶୋ କରୁଛି ସୁଭଦ୍ରା ଯୋଜନା ବେନିଫିସିଆରୀ 2026, ଚେକ୍ your name. ଆରି ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ପେଜ୍ରେ ଆପଣ ଆସି ପହଞ୍ଚିଯିବେ। ତଳକୁ ତଳକୁ ଆପଣ ସ୍କ୍ରୋଲ୍ କରିବେ। ଫାର୍ଷ୍ଟ ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବେ, ତାପରେ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଚେକ୍ କରିବେ। କେମିତି ଚେକ୍ କରିବେ ମୁଁ ଆପଣଙ୍କୁ କହିଦେବି। ତଳକୁ ତଳକୁ ଆପଣ ସ୍କ୍ରୋଲ୍ କରିବେ। ଏଠି ଆପଣ ଡିଟେଲ୍ସ ଲେଖା ହେଇଛି, ଆପଣ ପଢ଼ିପାରିବେ। ଏଠି ଆପଣ ଶୋ କରୁଛି ସୁଭଦ୍ରା ଯୋଜନା ଆପ୍ଲିକେସନ୍ ଷ୍ଟାଟସ୍ 2026। ଆରି ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ପେଜ୍ଟା ଆପଣ ଏଠି ଓପନ୍ ହେଇଯିବ। ଏଠି ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିବେ। ଏଠି ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଏଇ ବକ୍ସରେ ଆପଣ ଟିକ୍ କରିବେ। ତାପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେଉଁ ଆପଣଙ୍କର ଅଛି ଲଗ୍ଇନ୍, ଲଗ୍ଇନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଶୋ କରୁଛି OTP has been sent to your register mobile number। ଆଧାର କାର୍ଡ଼ଟା ଆପଣ ଯେଉଁ ମୋବାଇଲ ନମ୍ବର ଆପଣ ରେଜିଷ୍ଟର ଥିବ, ସେଇ ମୋବାଇଲ ନମ୍ବର ଆପଣ OTP ଯିବ। OTP ଆପଣ ଏଣ୍ଟର କରିବେ। OTP ସହିତ ଯାଞ୍ଚ କରନ୍ତୁ। ଆରି ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡ୍ୟାସବୋର୍ଡ଼ ଶୋ କରିବ। ଯାହା ନାଁରେ ଆପଣ ଆକାଉଣ୍ଟ ଥିବ, ଆପଣ ଏଠି ଆପଣଙ୍କ ନାଁ ଶୋ କରିବ। ସୁଭଦ୍ରା ଯୋଜନା ଆପଣ ଲେଖା ହେଇଛି। ଆବେଦନକାରୀ ବିବରଣୀ, ଯେଉଁ ଆପଣଙ୍କ ନାଁରେ ଆପ୍ଲାଏ କରିଥିବେ, ଆପଣଙ୍କ ନାଁ, ହଜବେଣ୍ଡ ନେମ୍, ଜନ୍ମ ତାରିଖ, କେଉଁ ବ୍ଲକରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର ନମ୍ବର, ଆପଣଙ୍କର ସୁଭଦ୍ରା ନମ୍ବର ଆପଣ ଏଠି ଆପଣ ଶୋ କରୁଥିବ। ତଳକୁ ତଳକୁ ଆପଣ ସ୍କ୍ରୋଲ୍ କରିବେ। ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଆପଣ ଶୋ କରୁଛି। କେତେଟା କିସ୍ତି ଆପଣ ପାଇଛନ୍ତି ଆପଣ ଏଠି ଶୋ କରୁଥିବ। ଷ୍ଟାଟସ୍ରେ ସବୁ ଆପଣଙ୍କ ଆପ୍ରୁଭ୍ ଶୋ କରୁଛି। ଯଦି ଆପଣଙ୍କ ଷ୍ଟାଟସ୍ରେ ପେଣ୍ଡିଂ ଶୋ କରୁଛି, କ'ଣ ପାଇଁ ପେଣ୍ଡିଂ ଶୋ କରୁଛି, ରିଜେକ୍ଟରେ ରିଜନ୍ ଆପଣ ଏଠି ଲେଖିବ। ଯଦି ଆପଣ କିଛି ରିଜନ୍ ଥିବ, ରିଜେକ୍ଟ କ'ଣ ପାଇଁ ହେଇଛି ତାହେଲେ ଆପଣଙ୍କର ଲେଖିବ। ଯଦି ଆପଣ KYC pending ଅଛି କି ଆପଣ ଅଣ୍ଡର ପ୍ରୋସେସ୍ ରହିଛି, ଯେଉଁଟା ଆପଣ ଅଣ୍ଡର ପ୍ରୋସେସ୍ ଥିବ, ଏଠି ଆପଣଙ୍କ ରିଜନ୍ ଆପଣ ଲେଖିବ। ଯଦି ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ଆପଣ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରିବେ। ସ୍କ୍ରିନ୍ରେ ଆପଣ ଶୋ କରୁଥିବ 14678, 14678। ଆପଣ ସ୍କ୍ରିନ୍ରେ ଯେଉଁ ହେଲ୍ପଲାଇନ୍ ନମ୍ବର ଶୋ କରୁଛି, ସେଇ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। ଏଠି ଆପଣ ଶୋ କରୁଛି eKYC mode biometric ଆପଣ ହେଇଯାଇଛି, ଷ୍ଟାଟସ୍ ଆପଣ କମ୍ପ୍ଲିଟ୍ ଶୋ କରୁଛି, କ୍ୟାଟାଗୋରୀ ଆପଣ ବି ଶୋ କରୁଛି। କିଛି ବି ଆପଣ ଯଦି ପେଣ୍ଡିଂ ଶୋ କରୁଥିବ, ତାହେଲେ ଆପଣ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏଠି ଆପଣ DBT enable status, ଆପଣ DBT active ଥିବା ଦରକାର। ଏଠି ଆପଣ ପେଣ୍ଡିଂ ଶୋ କରୁଛି, ତାହେଲେ ଆପଣ ବ୍ୟାଙ୍କରେ ଯାଇକି ଆପଣ DBTଟା ଆପଣ ଅନ୍ କରନ୍ତୁ। ଏଠି ଆପଣ ଆକ୍ଟିଭ୍ ଶୋ କରିବା ଦରକାର। ଷ୍ଟାଟସ୍ ଅଫ୍ ପେମେଣ୍ଟ, ଆପଣ କେତେଟା ପେମେଣ୍ଟ ପାଇଛନ୍ତି ଆପଣ ଏଠି ଶୋ କରିବ। କେତେଟା ପେମେଣ୍ଟ ପାଇଛନ୍ତି, ଯେଉଁମାନଙ୍କର ଚାରିଟା ପେମେଣ୍ଟ ପାଇସାରିଛନ୍ତି, ଆପଣ ଚାରିଟା ପେମେଣ୍ଟ ଆପଣ ସକ୍ସେସଫୁଲ୍ ଦେଖେଇବ। ଏଠି ଆପଣ କେଉଁ ବ୍ୟାଙ୍କରେ ପାଇଛନ୍ତି, କେଉଁ ଡେଟ୍ରେ ଆପଣଙ୍କ ଆସିଛି, ଆପଣଙ୍କର କେଉଁ ମୋଡ଼ରେ ବି ଆସିଛି, DBT ମୋଡ଼ରେ ଆସିଛି, ଆପଣ ଶୋ କରୁଥିବ। ଆକାଉଣ୍ଟ ନମ୍ବର, କେଉଁ ଆକାଉଣ୍ଟରେ ଆପଣ ଯାଇଛି, ଆକାଉଣ୍ଟ ନମ୍ବର ବି ଆପଣ ଏଠି ଶୋ କରୁଥିବ। ଆପଣ ଏଠି ଭଲ ଭାବରେ ଚେକ୍ ଆଉଟ୍ କରିପାରିବେ। ଯଦି ଆପଣ ଆକ୍ଟିଭ୍ ନାହିଁ କି ଆପଣ ପେଣ୍ଡିଂ ଶୋ କରୁଛି, ତାହେଲେ ଆପଣ ହେଲ୍ପଲାଇନ୍ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। ଯାହା ସେମାନେ ପ୍ରୋସେସ୍ କହିବେ, ସେଇ ପ୍ରୋସେସ୍ ଫଲୋ କରି ଆପଣ ଯାହା ପ୍ରୋବ୍ଲେମ୍ ଥିବ, ସେ ପ୍ରୋବ୍ଲେମଟା ଆପଣ ସଲ୍ଭ କରିପାରିବେ। ଏଇଟା ଆପଣ DBT enable status ଆପଣ ଆକ୍ଟିଭ୍ ରହିବା ଦରକାର। ଏଇଟା ଆପଣ ଦେଖିନେଲେ। ଯଦି ଆପଣ କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ଫିଫ୍ଥ କିସ୍ତି ଯେଉଁ ଆପଣ ଆସିବ, ପଞ୍ଚମ କିସ୍ତି ଯେଉଁ ଆପଣ ଆସିବ, ଆପଣଙ୍କ ଆକାଉଣ୍ଟରେ ଆପଣ ଆସିବ, DBT ମୋଡ଼ରେ ଆପଣ ଆସିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଦେଖିଲେ ଆପ୍ଲିକେସନ୍ ଷ୍ଟାଟସ୍ ଆପଣ କେମିତି ଚେକ୍ କରିବେ। ଏବେ ଚାଲନ୍ତୁ ଦେଖିବା ବେନିଫିସିଆରୀ ଲିଷ୍ଟ ଆପଣ କେମିତି ଚେକ୍ କରିବେ। ବେନିଫିସିଆରୀ ଲିଷ୍ଟ ନିଜ ଏରିଆର, ନିଜ ଡିଷ୍ଟ୍ରିକ୍ଟର, ନିଜ ବ୍ଲକର, ନିଜ ଗାଁର କେମିତି ଆପଣ ବେନିଫିସିଆରୀ ଲିଷ୍ଟ ଆପଣ ଚେକ୍ କରିବେ। ଯଦି ଆପଣ ବେନିଫିସିଆରୀ ଲିଷ୍ଟ ଚେକ୍ କରିବା ପାଇଁ e-niyukti.net site ଆପଣ ଭିଜିଟ୍ କରିବେ। ଏଠି ଏଇ ପୋଷ୍ଟକୁ ଆପଣ ଆସିଯିବେ, ସୁଭଦ୍ରା ଯୋଜନା ବେନିଫିସିଆରୀ ଲିଷ୍ଟ ଆପଣ ଆସିବେ। ତଳକୁ ତଳକୁ ଆପଣ ସ୍କ୍ରୋଲ୍ କରିବେ। ଏଠି ଆପଣ ଶୋ କରୁଛି ସୁଭଦ୍ରା ଯୋଜନା ବେନିଫିସିଆରୀ 2026। ଆରି ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ପେଜଟା ଆପଣ ଓପନ୍ ହେଇଯିବ। ଏଠି ଆପଣ ରହିଛି ବେନିଫିସିଆରୀ ଲିଷ୍ଟ ରହିଛି। ଏଠି ଆପଣ ରହିଛି ପ୍ରୋଭିଜନାଲି ବେନିଫିସିଆରୀ ଲିଷ୍ଟ। ଯେଉଁମାନେ ନ୍ୟୁ ଆପ୍ଲାଏ କରିଥିବେ, ସେମାନଙ୍କର ପ୍ରୋଭିଜନାଲ ବେନିଫିସିଆରୀ ଲିଷ୍ଟରେ ଆପଣ ଆସିଥିବ। ଏଠି ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିବ, ଏଟା ଆପଣ ପ୍ରୋଭିଜନାଲି ବେନିଫିସିଆରୀ ଲିଷ୍ଟରେ ଆପଣ ଆସିବ। ଯଦି ଆପଣ ପ୍ରୋଭିଜନାଲ ନ୍ୟୁ ଆପ୍ଲାଏ କରିଥିବେ, ପ୍ରୋଭିଜନାଲ ବେନିଫିସିଆରୀ ଲିଷ୍ଟରେ ଆପଣ ଚେକ୍ କରିବେ। ଯଦି ଆପଣ ପ୍ରୋଭିଜନାଲ ବେନିଫିସିଆରୀ ନାହିଁ, ତାହେଲେ ଆପଣ ରିଜେକ୍ଟ ଲିଷ୍ଟ ଆପଣ ଚେକ୍ କରିପାରିବେ। ଫାର୍ଷ୍ଟ ଆପଣ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆପଣଙ୍କ ଏଠି ଆପଣଙ୍କର ବ୍ଲକ୍ ଯାହା ଆପଣ ରହିଛି, ବ୍ଲକ୍ ଆପଣଙ୍କର ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ, ୱାର୍ଡ଼ ଆପଣ ଏଠି ସିଲେକ୍ଟ କରିବେ। ଯାହା ଆପଣଙ୍କ ଗ୍ରାମ ପଞ୍ଚାୟତ କି ୱାର୍ଡ଼ ରହିଛି, ଆପଣ ଏଠି ସିଲେକ୍ଟ କରିବେ। ଆପଣ ଭ୍ୟୁ ଉପରେ କ୍ଲିକ୍ କରିବେ।
ଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଶୋ କରୁଛି date of publish, provisionally eligible list ଆପଣ ଶୋ କରୁଛି, ପ୍ରୋଭିଜନାଲି ଇନ୍ ଇଲିଜିବୁଲ୍ ଲିଷ୍ଟ ଆପଣ ଶୋ କରୁଛି, ରିଜେକ୍ଟ ଲିଷ୍ଟ ଆପଣଙ୍କୁ ଶୋ କରୁନି। ପ୍ରୋଭିଜନାଲି କେଉଁମାନେ ଇଲିଜିବୁଲ୍ ହେଇଛନ୍ତି, ଆର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପିଡିଏଫ୍ଟା ଡାଉନଲୋଡ଼ ହେଇଯିବ। ପିଡିଏଫ୍ ଡାଉନଲୋଡ଼ କରି ଆପଣ ଚେକ୍ଆଉଟ୍ କରିବେ। କେଉଁମାନେ ଇଲିଜିବୁଲ୍, ଇନ୍ ଇଲିଜିବୁଲ୍ ଅଛନ୍ତି, ସେମାନଙ୍କର ଏଇଟା ଆପଣଙ୍କ ଲିଷ୍ଟ ଆପଣ ରହିଛି, ଲିଷ୍ଟ ଆପଣ ଚେକ୍ କରିନେବେ। ଯଦି ଆପଣ ଏ ଦୁଇଟା ଭିତରେ ଆପଣ ନାଁ ନାହିଁ, ତାହେଲେ ଆପଣଙ୍କର ବେନିଫିସିଆରୀ ଲିଷ୍ଟରେ ଆପଣ ନାଁ ଆସିଯାଇଥିବ। ଆପଣ ବେନିଫିସିଆରୀ ଲିଷ୍ଟ ଆପଣ ଚେକ୍ କରିବେ। ସେମିତି ଆପଣ ଡିଷ୍ଟ୍ରିକ୍ଟ ଚେକ୍ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ, ଯେଉଁ ବ୍ଲକ୍ ଆପଣ ରହିଛି ଆପଣ ଜିପି ୱାର୍ଡ଼ ଆପଣ ସିଲେକ୍ଟ କରିବେ, ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ନେମ୍ ଆପଣ ଶୋ କରିବ, ଆପ୍ରୁଭ୍ ଲିଷ୍ଟ ଆପଣ ଶୋ କରୁଛି, ଆର୍ ଉପରେ ଆପଣ କ୍ଲିକ୍ କରିବେ। କେତେ ଜଣ ରିଜେକ୍ଟ ହେଇଛନ୍ତି, ରିଜେକ୍ଟ ଲିଷ୍ଟ ବି ଆପଣ ଦେଖିପାରିବେ। ଆର୍ ଉପରେ କ୍ଲିକ୍ କରି ରିଜେକ୍ଟ ଲିଷ୍ଟ ଆପଣ ଦେଖିନେବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପ୍ରୁଭ୍ ଲିଷ୍ଟ ଦେଖାଇ ଦେଉଛି। ଆର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ପିଡିଏଫ୍ଟା ଆପଣ ଡାଉନଲୋଡ଼ ହେଇଯିବ। ଏଇ ପିଡିଏଫ୍ରେ ଆପଣ ରହିଛି ଆପ୍ରୁଭ୍, କେଉଁମାନଙ୍କର ଆପ୍ରୁଭ୍ ହେଇଛି, ଆପ୍ରୁଭ୍ ଲିଷ୍ଟ ଆପଣ ଶୋ କରିବ। ଏଠାରେ ଆପଣଙ୍କର ରହିଛି 16ଟା ପେଜ୍ ରହିଛି। ସେମିତି ଆପଣ 16ଟା, 17ଟା, 20ଟା ପେଜ୍ ରହିବ। ଆପଣଙ୍କ ନାଁ କେମିତି ଖୋଜିବେ, ମୁଁ ଆପଣଙ୍କୁ କହିଦେଉଛି। ଆପଣ ନାଁ କେମିତି ଖୋଜିବେ? Control+F। ଆପଣ ଯଦି ଲ୍ୟାପଟପ୍ ୟୁଜ୍ କରୁଥିବେ, ପିଡିଏଫ୍ଟା ଓପନ୍ କରୁଥିବେ, Control+F search କରିବେ। ସେମିତି ଆପଣଙ୍କ ଯାହା ନାଁ ରହିଛି, ନାଁ କି ଆପଣ ସରନେମ୍ ଆପଣ ଏଠି ଏଣ୍ଟର କଲେ ଆପଣ ଦେଖାଉଛି। ନାଁ କି ସରନେମ୍ ଏଣ୍ଟର କରିସାରିଲା ପରେ ଆପଣ ରହିଛି, ଆପଣ ଏଠି ଆରି ଉପରେ ଆପଣ ଏଠି ଫାଇଣ୍ଡ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଯାହା ଆପଣଙ୍କ ନାଁ ରହିଛି, ଆପଣ ଏଠି ନାଁ ଚେକ୍ କରିପାରିବେ। ଯାହା ଆପଣ ନାଁ ରହିଛି, ନାଁ ଆପଣ ଚେକ୍ କରିପାରିବେ। ସେମିତି ଯଦି ଆପଣ ମୋବାଇଲରେ ଆପଣ ଯଦି ଏଇ ପିଡିଏଫ୍ଟା ଓପନ୍ କରୁଥିବେ, ମୋବାଇଲରେ ଆପଣ ଥିବ ଫାଇଣ୍ଡ ଅପସନ୍, ଫାଇଣ୍ଡ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କରି ଆପଣ ସରନେମ୍ ବା ଆପଣ ନାଁ ଚେକ୍ କଲେ ଆପଣଙ୍କର ଏଇ ଲିଷ୍ଟ ଯାହା ଯଦି ଆପଣ ନାଁ ଥିବ, ଆପଣ ଆସିଯିବ। ପୁରା ପିଡିଏଫ୍ଟା ଆପଣ ପଢ଼ିବା ଦରକାର ନାହିଁ, ଆପଣ ନାଁ ଆପଣ ଚେକ୍ କରିପାରିବେ। ସେମିତି ଆପଣ ରହିଛି ରିଜେକ୍ଟ ଲିଷ୍ଟ, ଆର ଉପରେ କ୍ଲିକ୍ କରି ରିଜେକ୍ଟ ଲିଷ୍ଟ ଯେଉଁ ଆପଣ ପିଡିଏଫ୍ରେ ଯାହା ଆପଣଙ୍କ ନାଁ ରହିଛି, ଏଇଟା ଆପଣ ବି ଚେକ୍ କରିପାରିବେ। ବେନିଫିସିଆରୀ ଲିଷ୍ଟ ବିଷୟରେ ମୁଁ ଆପଣଙ୍କୁ କହିଦେଲି। ପ୍ରୋଭିଜନାଲି କେଉଁମାନେ ବେନିଫିସିଆରୀ ଲିଷ୍ଟ ଆସିଛନ୍ତି, ପ୍ରୋଭିଜନାଲ ଲିଷ୍ଟ ଆପଣ କେମିତି ସିଲେକ୍ଟ କରିବେ, ମୁଁ ଆପଣଙ୍କୁ କହିଦେଲି। ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଲି। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଆପଣ ପଚାରିପାରିବେ। ଆଶା କରୁଛି ଏଇ ଇନଫର୍ମେସନ୍ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବାକୁ ଭୁଲିବେନି। ଏଇଭଳି ନୂଆ ନୂଆ ସରକାରୀ ଯୋଜନା ଓ ଓଡ଼ିଶାର ନିଯୁକ୍ତି ଖବର ପାଇବା ପାଇଁ ଆମର ଏଇ ନିଯୁକ୍ତି ଓଡ଼ିଶା ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।